ସାରା ଦେଶ ପାଳନ କରୁଛି ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 127ତମ ଜୟନ୍ତୀ। ଏନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସଂସଦ ଭବନ ପରିସରରେ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବାସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ନାଲକୋ ପକ୍ଷରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ନାଲକୋ ନଗରସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଆଜି ସକାଳୁ ମାଲ୍ୟାର୍ପଣ ହୋଇଥିଲା। ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ କହିଛନ୍ତି, ନାଲକୋ ସବୁବେଳେ ଅନୁସୂଚିତ ଜାତି, ଜନଜାତି ଓ ଦଳିତ ବର୍ଗଙ୍କ କଲ୍ୟାଣ ପାଇଁ କାମ କରିଆସୁଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ।
ଗୋଟିଏ ଅନେକ ପବିତ୍ର ଦିବସ, ଓଡ଼ିଆର ନବବର୍ଷ, ବିଷୁବ ସଂକ୍ରାନ୍ତି ତଥା ଡକ୍ଟର ଆମ୍ବେଦକରଙ୍କର ଆଜି ଜନ୍ମଦିନ। ତେଣୁ ଏହି ଅବସରରେ ମୁଁ ନାଲକୋର ପରିବାରର ସମସ୍ତ କର୍ମଚାରୀ, ତାଙ୍କର ପରିବାର ବର୍ଗ ତଥା ଓଡ଼ିଶାବାସୀଙ୍କୁ ଅନେକ ଶୁଭକାମନା ଆଉ।
ପରବର୍ତ୍ତୀ ଖବରକୁ ଆସିବା। କଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜମ୍ମୁ କାଶ୍ମୀର ମନ୍ତ୍ରିମଣ୍ଡଳରୁ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବିଜେପି କୋଟାରେ ଥିବା ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଫଳରେ ଜମ୍ମୁ କାଶ୍ମୀରରେ ପିଡିପି ବିଜେପି ମେଣ୍ଟ ପ୍ରତି ସଙ୍କଟ ସୃଷ୍ଟି ହୋଇଛି। ଜଙ୍ଗଲ ମନ୍ତ୍ରୀ ଲାଲ ସିଂ ଏବଂ ଉଦ୍ୟୋଗ ମନ୍ତ୍ରୀ ଚନ୍ଦର ପ୍ରକାଶ ଗଙ୍ଗା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଉଭୟ ମନ୍ତ୍ରୀ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ ହୋଇଛି।
समझा कि country is the priority, nothing is the priority before the country. Country के बाद पार्टी, पार्टी के बाद हम थर्ड नंबर पे हैं, हमें रिजाइन करना चाहिए। That's all. हमारा तो कहीं रोल ही नहीं है ना। हमने एक बात जो सीधी आपसे कही कि इसलिए गए, क्या आए और क्या बात करी, बात खत्म हो गई।
जाहिर है कि ये इस्तीफ़ा दबाव में दिया गया है, वरना जिस तरह से वहाँ पर एक पूरे मुद्दे को उछालने की कोशिश की जा रही थी, इंडिया गेट पर कैंडल मार्च किया गया, उसका भी एक दबाव था।
उस पर सबका राय लिया जाएगा, जो इस्तीफा दिए है उनसे भी बात की जाएगी।
तो अभी जो ये केस है किस तरह देखते हैं आप? जो?
बताते हैं चर्चा होने के बाद।
ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗୌଡ଼କାଟେନୀରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ରହ୍ମପୁର ଗାଁର ଗୋବିନ୍ଦ ଦେବତା। ଗୋବିନ୍ଦ ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତ କିଛିଦିନ ହେଲା କିଛି ହାତୀ ସେଠାରେ ଉତ୍ପାତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅନ୍ତର୍ଗତ ଡୁକୁରା ଅଞ୍ଚଳରୁ ଏକ ଅହିରାଜ ସାପ ଉଦ୍ଧାର ହୋଇଛି, ଯାହାର ଲମ୍ବ 17 ଫୁଟ ହେବ। ସାପଟି ଜଣକ ଘରେ ପଶିଥିଲା। ଗାଁ ଲୋକେ ଏନେଇ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ସାପଟିକୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବିରଳ ଅହିରାଜ ସାପକୁ ଦେଖିବା ପାଇଁ ଗାଁରେ ଲୋକଙ୍କ ଭିଡ଼ ଜମିଥିଲା।
घंटा हो गया, वो गांव का आदमी सब घेर के रखे हैं, फिर फॉरेस्ट डिपार्टमेंट आएंगे तो उसको लेके जाएंगे तो ठीक है, नहीं तो हम मार देंगे। किंग कोबरा था ना, इसलिए 6-7 तो किंग कोबरा वो एरिया से पकड़ा है और ये भी बहुत बड़ा था और अच्छा कंडीशन भी था। उसको जाके हम पेड़ से नीचे उतरे और सांप नीचे उतर आया। उसके बाद उसको पकड़ के देखे जो ठीक ठाक है, उसको लेके जंगल में फॉरेस्ट डिपार्टमेंट के साथ जंगल में लेके छोड़े।
କେନ୍ଦୁଝର ଘଟଗାଁ ଥାନା ବରବେଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। କାର ଅଟୋ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ବରଗଡ଼ ସହର କଲ୍ୟାଣୀ ମଣ୍ଡପଠାରେ ଆମ୍ବେଦକର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 10ତମ ଆଦର୍ଶ ଗଣ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଗଣବିବାହରେ 20 ଜଣ ଯୋଡ଼ି ବିନା ଯୌତୁକରେ ନିରାଡମ୍ବର ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ବିବାହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଲୋକକବି ପଦ୍ମଶ୍ରୀ ହଳଧର ନାଗ ଏବଂ ବରିଷ୍ଠ ଶିକ୍ଷାବିତ୍ ରାଜେନ୍ଦ୍ର ପଣ୍ଡା। ମାଲକାନଗିରି କାଲିମେଳାରେ 108 କେଜି ଗଞ୍ଜେଇ ଜବତ। ଏକ ଧଳା ରଙ୍ଗର କାରରେ ଚାଲାଣ ହେଉଥିବା ବେଳେ ଗଞ୍ଜେଇ ପୋଲିସ ଜବତ କରିଛି। ଏଥିସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏହି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ରାଜ୍ୟଗୋଷ୍ଠୀ ଖବରକୁ ଆସିବା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣପଦକ ଜିତିଛନ୍ତି ଭାରତର ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଜାଭଲିନ୍ରେ ସ୍ୱର୍ଣ୍ଣପଦକ ହାସଲ କରିବାରେ ନୀରଜ ରେକର୍ଡ କରିଛନ୍ତି। 86.47 ମିଟର ଜାଭଲିନ୍ ଫିଙ୍ଗି ନୀରଜ ନିଜର ବ୍ୟକ୍ତିଗତ ରେକର୍ଡ ମଧ୍ୟ ହାସଲ କରିଛନ୍ତି। 20 ବର୍ଷୀୟ ନୀରଜ ବିଶ୍ୱ ଜୁନିୟର ଚାମ୍ପିୟନ ଅଛନ୍ତି। ଗତ ମାସରେ ପାଟିଆଲାରେ ଫେଡେରେସନ କପ୍ ନ୍ୟାସନାଲ ଚାମ୍ପିୟନସିପ୍ରେ ସେ 85.94 ମିଟର ଜାଭଲିନ୍ ଫିଙ୍ଗିଥିଲେ।
ତେବେ କେନିଆର ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ଜୁଲିୟସ୍ ୟୋଗେ ଫାଇନାଲକୁ ଉନ୍ନୀତ ହେବାରେ ବିଫଳ ହେବା ପରେ ନୀରଜଙ୍କ ପାଇଁ ସ୍ୱର୍ଣ୍ଣ ଜିତିବାର ରାସ୍ତା ପରିଷ୍କାର ହୋଇଯାଇଥିଲା। ଅଷ୍ଟ୍ରେଲିଆ ଗୋଲ୍ଡ କୋଷ୍ଟରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2018ରେ ଭାରତୀୟ ଖେଳାଳିଙ୍କ ଦବଦବା ଜାରି ରହିଛି। ଶନିବାର ସକାଳ ଥିଲା ଭାରତ ପାଇଁ ସୁନାର ସକାଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ଭାରତକୁ 6ଟି ସ୍ୱର୍ଣ୍ଣ ପଦକ ମିଳିଛି। ବିଦେଶ ମାଟିରେ ଦେଶର ପତାକା ଉଡ଼ାଇବା ସହ ବକ୍ସିଂରେ ମେରିକମ୍ ଏବଂ ଭାରତକୁ ସ୍ୱର୍ଣ୍ଣ ଆଣିଦେଇଛନ୍ତି। ମେରିକମ୍ 48 କିଲୋ ବର୍ଗରେ ଏହି ସ୍ୱର୍ଣ୍ଣ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ 48 କିଲୋଗ୍ରାମ ବର୍ଗର ଫାଇନାଲରେ ଉତ୍ତର ଆୟାରଲାଣ୍ଡର କ୍ରିଷ୍ଟିନା ଓହାରାଙ୍କୁ ହରାଇ ପଦକ ଜିତିଛନ୍ତି ମେରିକମ୍। ସେପଟେ ପୁରୁଷ ବକ୍ସିଂର 52 କିଲୋଗ୍ରାମ ବର୍ଗରେ ଗୌରବ ସୋଲଙ୍କିଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ 50 ମିଟର ରାଇଫଲ 3 ପୋଜିସନରେ ସଞ୍ଜୀବ ରାଜପୁତଙ୍କୁ ସ୍ୱର୍ଣ୍ଣ ମିଳିଛି। ତେବେ ପୁରୁଷ ବକ୍ସିଂର 60 କିଲୋଗ୍ରାମ ବର୍ଗରେ ଭାରତର ମନୀଷ କୌଶିକଙ୍କୁ ରୌପ୍ୟ ପଦକ ମିଳିଛି। ସେହିପରି ବକ୍ସିଂର 46ରୁ 49 କିଲୋଗ୍ରାମ ବର୍ଗରେ ଅମିତ ପାନଖଲଙ୍କୁ ରୌପ୍ୟ ପଦକ ମିଳିଛି। କୁସ୍ତିର 62 କିଲୋଗ୍ରାମ ବର୍ଗରେ ସୁମିତ ମଲ୍ଲିକଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ସେହିପରି କୁସ୍ତିର 50 କିଲୋଗ୍ରାମ ବର୍ଗରେ ଭାରତର ବିନେଶ ଫୋଗଟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପଟେ 62 କିଲୋଗ୍ରାମ ମହିଳା ବର୍ଗରେ ସାକ୍ଷୀ ମଲ୍ଲିକଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ବ୍ୟାଡମିଣ୍ଟନରେ ଭାରତକୁ 3ଟି ପଦକ ନିଶ୍ଚିତ ହୋଇଛି। ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସରେ ଭାରତକୁ 2ଟି ପଦକ ମିଳିବ, କାରଣ ସାଇନା ନେହୱାଲ ଏବଂ ପିଭି ସିନ୍ଧୁ ଫାଇନାଲରେ ପହଞ୍ଚିଛନ୍ତି। ସ୍ୱର୍ଣ୍ଣ ପଦକ ପାଇଁ ଦୁହେଁ ପରସ୍ପର ସହ ଲଢ଼ିବେ। ସ୍କଟଲ୍ୟାଣ୍ଡର କିର୍ଷ୍ଟି ଗିଲମୋରକୁ 21-14, 18-21, 21-17 ପଏଣ୍ଟରେ ପରାସ୍ତ କରି ଫାଇନାଲକୁ ସାଇନା ଯାଇଛନ୍ତି। ସେହିପରି କାନାଡାର ମିଚେଲ ଲିଙ୍କୁ 21-18, 21-8ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି ସିନ୍ଧୁ। ସେପଟେ ପୁରୁଷ ସିଙ୍ଗଲ୍ସ ଫାଇନାଲରେ କିଦାମ୍ବି ଶ୍ରୀକାନ୍ତ ପହଞ୍ଚିଛନ୍ତି। ସେମିଫାଇନାଲରେ ଇଂଲଣ୍ଡ ରାଜୀବ ଓସେଫଙ୍କୁ 21-10, 21-17 ପଏଣ୍ଟରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଶ୍ରୀକାନ୍ତ। କିନ୍ତୁ ସେମିଫାଇନାଲରେ ଭାରତର ଏଚ୍ଏସ୍ ପ୍ରଣୟ ପରାସ୍ତ ହୋଇଛନ୍ତି। ବ୍ରୋଞ୍ଜ ପଦକ ପାଇଁ ପ୍ରଣୟ ଇଂଲଣ୍ଡର ରାଜୀବ ଓସେଫଙ୍କ ସହ ଲଢ଼ିବେ। ତେବେ ମହିଳା ଡବଲ୍ସରେ ଅଶ୍ୱିନୀ ପୋନାପ୍ପା ଏବଂ ସାତ୍ୱିକୀ ରାଙ୍କିରେଡ୍ଡି ସେମିଫାଇନାଲରେ ପରାଜିତ ହୋଇଛନ୍ତି। ଉଭୟ ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ।